କଟକ ଶିଶୁ ଭବନରେ ଶିଶୁ ଚୋରି ଅଭିଯୋଗ ପରେ ଉତ୍ତେଜନା। ଏନେଇ ଲାଲବାଗ ଥାନାରେ ଏତଲା ମଧ୍ୟ ଦାୟର ହୋଇଛି। ଅଭିଯୋଗ ମୁତାବକ ଖୋର୍ଦ୍ଧା ବାଣପୁର ନାଚୁଣୀ ଅଞ୍ଚଳରୁ ଏକ ଦେଢ଼ ମାସର ଶିଶୁକନ୍ୟାକୁ ଗତକାଲି ଚିକିତ୍ସା ପାଇଁ ଶିଶୁ ଭବନକୁ ଅଣାଯାଇଥିଲା। ତେବେ ଆଇସିୟୁ ବେଡ୍ରେ ଖାଲି ନଥିବାରୁ ଜରୁରୀକାଳୀନ ବିଭାଗରେ ତାର ଚିକିତ୍ସା ଚାଲିଥିଲା। ଗତକାଲି ସକାଳ 10ଟାରେ ଶିଶୁକନ୍ୟାଟି ଶୋଇଯାଇଥିବା ବେଳେ ତାର ମା ବାଥରୁମ୍ ଯାଇଥିଲେ, କିନ୍ତୁ ଆସି ଦେଖିବା ବେଳେ ଶିଶୁଟିକୁ ବେଡ୍ରେ ପାଇନଥିଲେ। ପିଲାଟିକୁ କେହି ଚୋରି କରି ନେଇଥିବା ସେ ଅଭିଯୋଗ ଆଣିଛନ୍ତି। ଏନେଇ ଶିଶୁ ଭବନ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ।
ମମି ଶୋଇଛନ୍ତି ପାଖରେ, ମୋ ମମି କି ନିଦ ଲାଗିଯାଇଛି। ମୋ ସ୍ତ୍ରୀ କିନ୍ତୁ ପଳେଇଛି, ଉଠେଇନି, ପଳେଇଛି ଟଏଲେଟ୍ ଯାଇଛି ହେରି। ଟଏଲେଟ୍ରୁ ବାହାରିଲା ପରେ ସେ କିନ୍ତୁ ସିଏ କହିଲେ ଯେ ଝିଅ କାହିଁ ଝିଅ? ଆମେ ବି ଭାବିଲୁ ଝିଅ ତା ପାଖେ ଥିବ ବୋଲି। ଦେଖିଲା ବେଳକୁ ଝିଅକୁ କିଏ ବିକିଥାଉ କିମ୍ବା ଚୋରି ହେଇଥାଉ। ଯେ କି ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଜଣାଇବାରୁ ସେ କହିଲେ ଥାନାରେ ଏଫଆଇଆର୍ ଦେବାକୁ।
ମୁଁ ଲାଟ୍ରିନ୍ ଯିବା ସମୟରେ ସେ ବେଡ଼୍ରେ ମୋ ଛୁଆକୁ କିଏ ଲୁଚେଇକି ମୋ ନାଁରେ ମିଛ ଅଭିଯୋଗ କରୁଛନ୍ତି ମୁଁ ନେଇଛି ବୋଲି। ଝିଅର ଝାଡ଼ା ବାନ୍ତି ହେବାରୁ ଆମେ ଆଣିଥିଲୁ ମେଡ଼ିକାଲ ଦେଖାଇବା ପାଇଁ।